କମିଶନରେଟ୍ ପୋଲିସ ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏଣିକି ଥାନା ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଉତ୍ପାତ କରୁଥିବା ଅମାନିଆଙ୍କର ଅଡିଓ ଭିଡିଓ ସବୁ ଏ କ୍ୟାମେରାରେ ରେକର୍ଡ ହୋଇପାରିବ। ତେବେ କେବଳ ଏତଲାକାରୀ ନୁହନ୍ତି, ପୋଲିସର ବ୍ୟବହାରକୁ ମଧ୍ୟ ରେକର୍ଡ କରିପାରିବ ଏଥିରେ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ସିପି ଓ ଡିସିପି ମଧ୍ୟ ଘରେ ବସିକି କିମ୍ବା ଅଫିସରେ ବସିକି ଦେଖିପାରିବେ। ପାନିକ୍ ବଟନ ଦବାଇବା ମାତ୍ରେ ଅଭାବନୀୟ ଘଟଣା ସବୁ ରେକର୍ଡ ହୋଇପାରିବ। ତେବେ ଡିଜିପି ସମ୍ମିଳନୀ ପୂର୍ବରୁ କମିଶନରେଟ୍ ପୋଲିସ ନେଇଛି ଏକ ନୂଆ ପଦକ୍ଷେପ। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏକ ନୂଆ ଯୋଜନା କରିଛି ଆମେ କହିପାରିବା। ତେବେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। ତେବେ ସବୁ ଥାନାକୁ ଦିଆଯିବ ଏହି ବଡି କ୍ୟାମେରା। ଥାନାରେ ଉତ୍ପାତ କରୁଥିବା ଅମାନିଆମାନଙ୍କର ଅଡିଓ ଭିଡିଓ ସବୁ ରେକର୍ଡ ହୋଇପାରିବ। କେବଳ ଏତଲାକାରୀ ନୁହନ୍ତି, ପୋଲିସର ବ୍ୟବହାରକୁ ମଧ୍ୟ ରେକର୍ଡ କରାଯାଇପାରିବ ଏହି ବଡି କ୍ୟାମେରାରେ। ତେବେ ବଡି କ୍ୟାମେରାର ଭିଜୁଆଲ ସିପି ଓ ଡିସିପି ଦେଖିବେ। ପାନିକ୍ ବଟନକୁ ଦବାଇବା ମାତ୍ରେ ରେକର୍ଡିଂ ଅନ୍ ହୋଇଯିବ। ତାପରେ ଅଭାବନୀୟ ଘଟଣା ସବୁ ରେକର୍ଡ ହୋଇପାରିବ।